ତ ଆଜି ସକାଳର ଆରମ୍ଭ ହେଇସାରିଲାଣି ଆଉ ଦିଦି ଆଉ ରାନୀ ଆଜି ସେମାନେ ପୁରୀ ପଳେଇଛନ୍ତି ଆଉ ଆମେ ଅଛୁ ମା, ମୁଁ, ଇଶୁ ଆଉ ମୋ ହଜବେଣ୍ଡ ଆଉ ବାବା। ତ ଆଜି ଆମର ଆଜି ହେଉଛି ମଟନ୍। ତ ଚାଲନ୍ତୁ ଯିବା, ମଟନ୍କୁ ଆରମ୍ଭ କରିବା ଆଉ କେମିତି ରୋଷେଇ ହେଉଛି ଆଉ ମାଆଙ୍କ ଷ୍ଟାଇଲ୍ର ଆଜି ପୁରା ରୋଷେଇ କରିବା। ତ ଚାଲ, ରୋଷେଇ କରୁଛନ୍ତି ଆଉ ମୁଁ ତାଙ୍କ ଆସିଷ୍ଟାଣ୍ଟ ହେଇଛି। ତ ଚାଲନ୍ତୁ ଯିବା, ମଟନ୍ କରିବା ଆଉ ଖାଇବା। ଆଉ କ'ଣ କରୁଛ?
ଆଜି ମଟନ।
ତ ଆଳୁ ଭାଜିଲଣି?
ହଁ, ଆଳୁ ଭଜା, ମସଲା ରେଡ଼ି। ଆଳୁ କାଢ଼ିବା।
ଥାଳିଟେ ଦେବି। ତ ଦେଖନ୍ତୁ, ଏଇଠି ସବୁ ମା ରେଡ଼ି କରିକି ରଖିଛନ୍ତି ମସଲା। ଆଉ ଆଜି ଆମର ପ୍ରସ୍ତୁତ ହେବ ମଟନ୍। ମସଲାରେ କ'ଣ କ'ଣ ସବୁ ଦେଇଛ?
ପିଆଜ, ରସୁଣ, ଅଦା ଆଉ ଯୋଉ ଗରମ ମସଲା, ଲଙ୍କାଗୁଣ୍ଡ, ହଳଦୀ ଗୁଣ୍ଡ ସବୁ ତ ଦିଆହେଉଛି, ମଟନ ମସଲା।
ଓ ତ ଆଜି ହବ ଆମ ମାଆଙ୍କ ହାତ ତିଆରି ସ୍ପେଶିଆଲ ମଟନ୍। ଦେଖନ୍ତୁ, ଫାଷ୍ଟ ପଡ଼ିଲା ତେଲ, ତାପରେ ଟିକେ ପଡ଼ିବ ଚିନି। ଚିନିଟା କ'ଣ ପକେଇବା ମା ଦରକାର ସବୁବେଳେ?
ଟିକେ କଲର ଆସେ, ଭଲ ଲାଗିବ ଆଉ।
ତାପରେ ତେଜପତ୍ର ପକେଇବି?
ହଁ, ତାପରେ ପିଆଜ।
ନାଲି ହେଇନି ନେ?
ନା, ଟିକେ ହବ। ଚର୍ବି ଗୁଡ଼ା ଅଛି ନା, ଏଥିଲାଗି ସେତିକି ତେଲ ଦେଇଛି।
ଆଚ୍ଛା।
ହଉ, ଆଉ ଟିକେ ଉଠିବ।
ଟିକେ ଉଠିଲା?
ଆଉ ଟିକେ।
ଆଉ ଟିକେ। ଓ ଓ, ଦେଖନ୍ତୁ, ଆମ ମା ସବୁବେଳେ ପରଫେକ୍ଟ କାମ, ସାଙ୍ଗେ ସାଙ୍ଗେ କାମ କରିବେ, ତାପରେ ଧୋଇ ଧାଇକି ଥୋଇଦେବେ। ଟିକେ ପିଆଜ, ମାଆଙ୍କର ସାହାଯ୍ୟ କରିବା ପାଇଁ ଟିକେ ପିଆଜ ଭାଜି ଦେଉଛି। ପୁଅ କହିଛି ଦାଦି ମଟନ୍ କରିବେ, କାରଣ ଦାଦି ହାତ ମଟନ୍ ସବୁ ଭଲ ଲାଗିବ, ତମେ ମାମା କରିବନି। ମୁଁ ଟିକେ ଆସିକି ସାହାଯ୍ୟ କରିବା ପାଇଁ ଖାଲି। ଆଉ ଏଇଟା ଅଦା ରସୁଣ ପେଷ୍ଟ ଆଉ ନାଇଁ, ଅଦା ପେଷ୍ଟ ଖାଲି।
ଅଦା ରସୁଣ। ଏଥିରେ ପିଆଜ, ଟମାଟୋ।
ଆଉ ମସଲା ଗୁଣ୍ଡଟା?
ଦେବା।
ମସଲା, ଏବେ ମସଲା ପକେଇବି?
ହଁ, ପକା।
ପକେଇବି ମସଲା?
ଏଇ ଯୋଉ ପିଆଜ, ଅଦା ଆଉ ମସଲା ଗୁଣ୍ଡ।
ଏଇଥିରେ ପିଆଜ, ଟମାଟୋ, ମସଲା ଗୁଣ୍ଡ ଦେଇଦେଇଛ ଏଥିରେ।
ପିଆଜ, ଟମାଟୋ।
ଏବେ ସବୁ ପକେଇକି ତାକୁ ଘାଣ୍ଟି ଦେବି ନାଇଁ? ଏ ଫୁଟି ଯାଉ ଆଉ।
ମସଲା ଗୁଣ୍ଡ ଦେ। କାହିଁକି?
ତେବେ ଯାଉଛି ଏବେ ମସଲା ଗୁଣ୍ଡ ପକେଇଦିଏ।
ଲୁଣ ସେଥିରେ ପଡ଼ିଛି ନା, ଲୁଣ ଦେଖିକି। କ'ଣ ହେଲା? ଓ।
ତ ଦେଖନ୍ତୁ, ଆଉ ମସଲାକୁ ଭଲ ଭାବରେ ସବୁ ମସଲା ପଡ଼ି ସାରିଲାଣି। ଏବେ ଭଲ ଭାବରେ ତାକୁ ଘାଣ୍ଟି ଦେବା। ଭଲ ଭାବରେ ଏବେ ଫୁଟୁ। କ'ଣ ହ୍ୱାଇଟ୍ କଲୁ ଯେ? ଶିବ ତ ହେଇଥିଲା ନା? ଲାଗିଗଲା। ଆଉ କଣ ଫାଷ୍ଟ ଗାର ଦେଇଥାନ୍ତୁ ନା ଆଉ ବଡ଼ ଦେଇଥାନ୍ତୁ ଆଉ। ଓହୋ, ଆଜି ତାହେଲେ ପୁରା ଡ୍ରଇଂ ମୁଡ଼ରେ। ଆଚ୍ଛା, ହଉ କର। ପାଣି ଟିକେ ପିଉଥା ମଝିରେ ମଝିରେ। ପାଣି ପିଇଦେ। ପିଇଲୁ ପାଣି? ତ ଦେଖନ୍ତୁ, ଆଜି ସେ ଚିତ୍ର କରିଥିଲା, ଗୋଟେ ଶିବଲିଙ୍ଗ କରିଥିଲା, ତାକୁ ପୁଣି ଲିଭେଇ ଲିଭାଇକି ହ୍ୱାଇଟ୍ କରିସାରିଲାଣି।
ତାର ଆଜି ତା ଭିତରେ ଥିବା ଆର୍ଟିଷ୍ଟ ଆଜି ପୁରା ସକ୍ରିୟ ଅଛି, ତ ସେ ଚିତ୍ର କରୁଛି। ଆଉ ଆମେ ଚାଲନ୍ତୁ ଯିବା ରୋଷେଇ କରିବା।
ଲୁଗାରେ ମୁଁ ଦରକାର ଉଠେଇଛି।
ଆଉ ଟିକେ ଲୁଣ ଦେବା।
ମସଲା ଛାଡ଼ିବ।
ତ ମୁଁ ଆଜି ରୋଷେଇ କଲିଣି ଆଉ ଏବେ ମଟନ୍ ମସଲା କଷୁଛି। ଆଉ ଚାଲନ୍ତୁ ଯିବା ରୋଷେଇକୁ କମ୍ପ୍ଲିଟ୍ କରିବା। ଆଉ ଯେହେତୁ ଦିଦି ନାହାନ୍ତି, ତ କାମ ମୋର ଅଧିକ ହେଇଯାଇଛି, ତେଣୁ ମୁଁ ଯାଉଛି ଧୀରେ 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 ଗୋଟେ ଗୋଟେ କାମ ଯାଉଛି ସାରିବି। ଆଉ ତାପରେ ଲାଷ୍ଟକୁ ବାବାଙ୍କୁ ଖାଇବାକୁ ଦିଆହେବ। ଦେଖନ୍ତୁ, ଆପଣ ଶୁଣିପାରୁଥିବେ ବାବା କେତେ ପାଟି କରୁଛନ୍ତି। ତ ଯାଉଛି ତାଙ୍କ କାମ ସରି ତାଙ୍କୁ ଟିକେ ଚଲେଇବି, ଆଉ ତାପରେ ଖାଇବାକୁ ଦେଇ ସାରିଲା ପରେ ତାଙ୍କୁ ଶୋଇବି। ଆଉ ଏଇଠି ମୋ ମସଲା ଚାଲିଛି କଷା। ଏବେ ମଟନ୍ ପଡ଼ିଗଲା, ଆଉ ଏବେ ତାକୁ ଘାଣ୍ଟିବା କାର୍ଯ୍ୟକ୍ରମ। ଫାଷ୍ଟ ପଡ଼ିଥିଲା ଲୁଣ, ହଳଦୀ ଆଉ ସୋରିଷ ତେଲ ଗୋଳା ହେଇକି ମଟନ୍ ହେଇଥିଲା। ତାପରେ ଲାଷ୍ଟ ଆଉ ଟିକେ ମଟନ୍।
କ'ଣ ହେଇଛି?
ସରିଗଲା, ସରିଗଲା। ଏଇଟା କ'ଣ କରୁଛୁ? ସିନେରୀ କରୁଛୁ। ସାଇଜ କଲୁ। ଆଚ୍ଛା, ତାକୁ ବର୍ଡ଼ର ଦେଲୁନି?
ବର୍ଡର ୱାଟର କଲର ମୁଁ ଫାଷ୍ଟ ଥର କଲେ।
ବଢ଼ିଆ ହେଇଛି। ଆଉ ଖାଲି ଆଠଟା ବାକି ରହିଲା। ହଉ, କରିଦେ। ଦେଖନ୍ତୁ, ଆଜି ଆର୍ଟିଷ୍ଟ କରୁଛି ଚିତ୍ର। ଆର୍ଟିଷ୍ଟ, ଟିକେ ମୁହଁ ଦେଖେଇଲ।
ଆଉ କଣ ଖାଇବ ତୁ?
ଭାତ ଖାଇଦେବ ନହେଲେ।
ଭାତ କାହିଁ?
ପଖାଳ ଭାତ ଅଛି, ଖାଇଦେବ ଆଉ।
ସକାଳୁ 2ଟା ଆଜି ରହିପାରିବନି। କାଲି ଗୋଟେ ଭାତ ଖାଇଲା। ଭୋକ ମରିଗଲା।
ବୋଲ।
କଣ ଖାଇଲୁ କି? କଣ ଆଇଥିଲା କିଲୋ? ଆଉ କଣ କିଛି ନାହିଁ କହୁଛୁ? ମତେ ତ କାହିଁ ଟିକେ ଦେଲୁନୁ? ମତେ ତ ଦେଲୁନୁ। କିଏ ଦେଇଛି?
ମାଡ଼ ହେଲା କି ନାହିଁ କେମିତି ଜାଣିବା?
ଏଇଠି ମଝିରେ ପାଣି ଟିକେ ପକେଇଦବ। ଚଡ଼ଚଡ଼ ହେଲେ ଜାଣିବ ଯେ କଷା ହେଇଗଲା।
ଆଚ୍ଛା, ଏବେ ତାକୁ ପ୍ରେସର ଟିକେ ମାରିଦେବା।
ହଁ, ପ୍ରେସରରେ ପୁରେଇ ଦେ, ଧୋଇ ଧୁଆଇକି ସବୁ ଗରମ ପାଣି ଅଛି, ଗୋଟେ ସିଟି ମାରିଦେବ।
ହଉ, ଠିକ୍ ଅଛି। ଦେଖନ୍ତୁ, ଆମ ମଟନ୍ ପୁରା କଷା ରେଡ଼ି ହେଇଗଲା। ତାକୁ ଏବେ ଯାଉଛି ପ୍ରେସର ଦେବି। ତ ଦେଖନ୍ତୁ, ଏଇଥିରୁ କାଢ଼ିକିନି ମୁଁ ଟିକେ ପ୍ରେସର ଏବେ ଦେଇଦେଉଛି, କାରଣ ଏବେ ଗୋଟେ ସିଟି ମାରିଦେବା। ହୁଁ ହୁଁ ତ ଅଲରେଡ଼ି ସିଟି ଆସି ସାରିଲାଣି। ଏବେ ମୁଁ ଗ୍ୟାସ୍ ବନ୍ଦ କରିଦେଲି ଆଉ ଆମ ମଟନ୍ ପୁରା ରେଡ଼ି। ଦେଖନ୍ତୁ କେତେ ସୁନ୍ଦର ହେଇଛି। ଖାଲି ୟା ଉପରେ ଗରମ ମସଲା ପଡ଼ିବ। ଶିଶୁକୁ ଭୋକ ଲାଗିଲାଣି, ତେଣୁ ତା ପାଇଁ ଟିକେ ଚକୁଳି ସାଙ୍ଗେ ସାଙ୍ଗେ ବାଟିଦେଲି। ଆଉ ଦେଖନ୍ତୁ, ଚକୁଳି ବି କରିକି ଦେଉଛି ତାକୁ। ଆଉ ଆମ ବାବା, ତେଣୁ ସେ ଖାଇବ ଏବେ ମଟନ୍ ଚକୁଳି।
ଆପଣ ଦେଖନ୍ତୁ ଇସୁର ଏକ୍ସପ୍ରେସନ୍ କେମିତିଆ ମଟନ୍ ଖାଇସାରିଲା ପରେ।
ତ ଲାଷ୍ଟକୁ ଏବେ ଦେଖନ୍ତୁ, ତରକାରୀ କାଢ଼ି ସାରିଲୁଣି ଆଉ ଏଠି ଗରମ ମସଲା ଟିକେ ପକାଇଦେଲେ ଆମ ତରକାରୀ ପୁରା ରେଡ଼ି। ଦେଖନ୍ତୁ ଏମାନଙ୍କୁ।
ଏ ଦୁଇ ଜଣ ବାପ ପୁଅଙ୍କୁ ଭୋକ ହେଇନି ବୋଲି ମାନେ ଦେଖନ୍ତୁ 1:30 ହେଲାଣି, ସେ କ୍ୟାରମ୍ ଖେଳୁଛନ୍ତି। ତ ଏମାନେ କ୍ୟାରମ୍ ଖେଳି ସାରିଲେ ଆମେ ତାପରେ ଯାଇ ଖାଇବୁ।
ତ ଏବେ ରେଡ଼ି ହେଇସାରିଲାଣି। ଆଡ଼େ ଦେଖନ୍ତୁ, ମା ତାଙ୍କ ପୁଅଙ୍କ ପାଇଁ ବାଢ଼ିକି ଅଲଗା ରଖିଛନ୍ତି ଆଉ ଏଇଟା ଆମ ପାଇଁ। ତ ଯାଉଛି ବାବାଙ୍କୁ ବାଢ଼ିକି ଖାଇବାକୁ ଦେବି। ଫାଇନାଲି ମୁଁ ସବୁ ବଢ଼ାବଢ଼ି କରିସାରିଲିଣି। ତ ଏବେ ଆମେ ଯାଉଛୁ ଖାଇବୁ। ଏ ତରକାରୀ, ଭାତ, ଆମ୍ବ ଆଉ ଇଏ ଖଟା, ଆମ୍ବ ଖଟା, ଆମ୍ବ, ପାଚିଲା ଆମ୍ବ ହେଲା ଆମର। ଆଉ ଏଇଟା ବାବାଙ୍କ ପାଇଁ ବାଢ଼ି ଯାଉଛି, ବାବାଙ୍କୁ ଦେବି। ତାପରେ ସେଠୁ ଏମାନେ ବାପ ପୁଅ ଖାଇସାରିଲାଠୁ ଆମେ ଖାଇବୁ।
ତ ଅଲରେଡ଼ି ବାବା ଖାଇସାରିଲେଣି ଆଉ ବାପ ପୁଅ ଏବେ ଖାଇବା ଆରମ୍ଭ କରିଦେଲେଣି। ଆଉ ମା ଆଉ ମୁଁ ଆମେ ଏବେ ଯାଉଛୁ ଖାଇବୁ, ତ ତାଙ୍କୁ ବାଢ଼ି ସାରିଲୁଣି।
ତୁମେ ଆଗ ବୋଧେ ପଳେଇଥିଲ ଆଜି।
ତ ଆମର ଭିଡ଼ିଓଟି ମୁଁ ଏଇଠି ଏଣ୍ଡ କରୁଛି। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ଧନ୍ୟବାଦ।
ଆମ୍ବ ଡାଲାଟା ଆଣେ, ସେଇ କରକୁ ରଖିଥା।